ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଜୀବବିଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍ ସମ୍ପର୍କରେ ପଢ଼ିବା। ଆମେ ତ ପୂର୍ବ କାଳାଂଶରେ ପଢ଼ି ସାରିଥିଲେ କିପରି ଆମର ଖାଦ୍ୟ ଆଉ ଜଳର ପରିବହନ ହୋଇଥାଏ। ଏବେ ଆମେ ଯେଉଁ ତିନିଟା ତତ୍ତ୍ୱ ଯେ ଜଳର ଅତି ଉଚ୍ଚ ଗଛମାନଙ୍କ କ୍ଷେତ୍ରରେ ଜଳର କିପରି ପରିବହନ ହୁଏ, ଆ ପାଇଁ ତିନିଟା ତତ୍ତ୍ୱ ରହିଛି। ଗୋଟେ କୈଶିକ ଆକର୍ଷଣ, ଗୋଟେ ମୂଳଜ ଚାପ ଆଉ ଗୋଟେ ସଂଶକ୍ତି ତତ୍ତ୍ୱ। ତା ଦେହରୁ ଆମେ କୈଶିକ ଆକର୍ଷଣ ସମ୍ପର୍କରେ ପଢ଼ିବା। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଜଳ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଥାଏ। ଆମେ ପରୀକ୍ଷା କରିକି ଦେଖିଲେ ତୁମେ ଜାଣିବ। ମୁଁ ପଢ଼ି ପଢ଼ି ଯାଉଛି, ତାପରେ ବୁଝେଇଦେବି। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ନଳୀର ବ୍ୟାସ ଯେତିକି ଛୋଟ ହୁଏ, ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। କ'ଣ କହିଲା ସେ ଯେ ଗୋଟେ କୈଶିକ ନଳୀକୁ ଜଳରେ ଯେତେବେଳେ ବୁଡ଼ଉଛ, ଦୁଇଟା କାରଣରୁ, କେତେଟା କାରଣରୁ? ଦୁଇଟା କାରଣରୁ, ଦୁଇଟି କାରଣରୁ ଜଳ କ'ଣ ହୁଏ? ସେ କୈଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠେ। ଓକେ, ଦୁଇଟା କାରଣ କ'ଣ କ'ଣ? ଗୋଟେ ହେଉଛି କୈଶିକ ଆକର୍ଷଣ ଚାପ, ଆଉ ଗୋଟେ ହେଉଛି ଜଳର ଉଚ୍ଚ ପୃଷ୍ଠଟାନ। ଏ ଦୁଇଟା କ'ଣ? କୈଶିକ ଆକର୍ଷଣ ଚାପ କ'ଣ ଆଉ ଜଳର ଉଚ୍ଚ ପୃଷ୍ଠଟାନ କ'ଣ? ଏ ବିଷୟରେ ଚାଲ ଆମେ ପରୀକ୍ଷା କରିକି ଦେଖିବା। ଯେତେବେଳେ ଏଇ ଦୁଇଟି ଜିନିଷ ରୁହେ, ଏଇ ଦୁଇଟି କାରଣରୁ କୈଶିକ ନଳୀ ମଧ୍ୟ ଦେଇ ଜଳ ଉପରକୁ ଉଠିପାରେ। ତାକୁ ଛାଡ଼ିକି କ'ଣ କହିଲା ଆମେ ଟିକେ ଦେଖିଦେବା, ତାପରେ ପରୀକ୍ଷା କରିବା। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି କାହା ଉପରେ ଆଉ ନିର୍ଭର କରିଥାଏ? ନଳୀର ବ୍ୟାସ ଉପରେ ନିର୍ଭର କରିଥାଏ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ସେତେ ଜଳ ତା ମଧ୍ୟ ଦେଇ ଉପରକୁ ଉଠେ। ଆଉ ଯେଉଁ ଆମେ ଜାଇଲେମ୍ କହୁଛେ ନା, ଉଦ୍ଭିଦରେ ଜାଇଲେମ୍ ଥାଉଛି, ଏଇ ଜାଇଲେମ୍ ମଧ୍ୟ କୈଶିକ ନଳୀ ସଦୃଶ କାମ କରେ। ତା ମଧ୍ୟ ଦେଇକି କ'ଣ ହୁଏ? କୈଶିକ ଆକର୍ଷଣ ଯୋଗୁଁ ଜଳ ଉପରକୁ ଉଠିପାରେ। ଆଉ ଆମେ ଜାଣିଲେ, ଆମେ ତ ଆଗରୁ ପଢ଼ିଲେ ଯେ ନଳୀର ବ୍ୟାସ ଛୋଟ ହେଲେ ଜଳର ଉଚ୍ଚତା ଅଧିକ ହୁଏ। ଯଦି 1 ମିଲିମିଟର ବା 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ହେଇଥାଏ ଜାଇଲେମ୍ ନଳୀଟି, କୈଶିକ ଆକର୍ଷଣ ଯୋଗୁଁ ସେଠି କେତେ ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ? 3 ମିଟର ପର୍ଯ୍ୟନ୍ତ ଉଠିପାରେ। ଆଉ ଯଦି ସେ 1000 ଭାଗରୁ ଭାଗ ହେଇଥାଏ, ତାହେଲେ ତା ମଧ୍ୟ ଦେଇକି ଜଳ କେତେ ମିଟର ଉପରକୁ ଉଠିପାରେ? 10 ମିଟରରୁ ଅଧିକ, 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ। ଏବେ ଚାଲ ଦେଖିଦେବା, ଥରେ ପଢ଼ିଦେବା ଯେ କୈଶିକ ଆକର୍ଷଣ ଆଉ ଜଳର ଉଷ୍ଣ ପୃଷ୍ଠଟାନ କ'ଣ ବା ସର୍ଫେସ୍ ଟେନସନ୍ କ'ଣ। ଏ ବିଷୟରେ ପଢ଼ି ସାରିଲା ପରେ ଯାଇକି ଆମେ ଏଠିକି ଆସିକି ଆଉ ଥରେ ଥିଓରିଟିକୁ କ୍ଲିଅର୍ ହେଇଯିବା। ଓକେ, ଏଠି ପିଲାମାନେ ଦେଖିପାରୁଥିବ ଯେ ଗୋଟେ ଦୁଇଟି ଗ୍ଲାସ୍ରେ ମୁଁ କିଛି କ'ଣ କରିଛି, ଅଳତା ପାଣି ନେଇଛି। ଗୋଟେ ଗ୍ଲାସ୍ରେ କିଛି ଉପରକୁ ହେଇକି କ'ଣ ହେଇଛି କି ଅଛି, ପାଣି କିଛି ଉପରକୁ ଅଛି। ଦେଖ, ଗୋଟେ ଗ୍ଲାସ୍ରେ କିଛି ଟିକେ ଜଷ୍ଟ ପାଣି ଉପରକୁ ଅଛି। ଗ୍ଲାସ୍ର ଯେତିକି ପୃଷ୍ଠ ଅଛି, ଯେତିକି ଗ୍ଲାସ୍ର ଆଧାର ଅଛି, ତାଠୁ ଟିକେ ପାଣି ଉପରକୁ ଅଛି। ଆଉ ଗୋଟେ ଗ୍ଲାସ୍ରେ ମୁଁ କ'ଣ କରୁଛି, ପାଣି ପକେଇ ପକେଇ ଯାଉଛି। ନାଲି ଯେଉଁ ଆମର କ'ଣ ଯେଉଁ ରେଡ଼୍ କଲର୍ର ପାଣିକୁ ବା ଅଳତା ପାଣିକୁ କ'ଣ କରୁଛି, ମୁଁ ପକେଇ ପକେଇ ଯାଉଛି। ଦେଖ, ଏଇ ଯେଉଁ ପକେଇ ପକେଇ ଗଲା ପରେ ଦେଖ, ତାର ତ ପୃଷ୍ଠ ଫୁଲ୍ ହେଇଗଲା। ତାପରେ ବି ତା ଉପରେ ଆଉ କିଛି ପାଣି ରହିପାରୁଛି, ରହିପାରୁଛି ନା? ଆରାମସେ ରହିପାରୁଛି, ତଳକୁ ପଡ଼ୁନି। ଆକୁ କୁହାଯାଏ ଜଳର ଉଚ୍ଚ ପୃଷ୍ଠଟାନ ବା ସର୍ଫେସ୍ ଟେନସନ୍ କାରଣରୁ। ଦେଖ, ଆହୁରି ପାଣି ପକେଇଲେ ବି ରହିପାରୁଛି। ଆକୁ କୁହାଯାଏ ଜଳର ଉଚ୍ଚ ପୃଷ୍ଠଟାନ ବା ସର୍ଫେସ୍ ଟେନସନ୍। ଏଇ କାରଣରୁ କ'ଣ ହୁଏ ଯେ ଜଳ ଯେତିକି ଜାଗାରେ ରହିବା କଥା, ସେ ମାନେ ଯେତିକି ତାର କ'ଣ ଥାଏ, ବ୍ୟାସ ଥାଏ, ବ୍ୟାସରୁ ମଧ୍ୟ ଅଧିକ ଟିକେ ଉପରକୁ, ସେ ଆଟ୍ରାକ୍ସନ୍ କାରଣରୁ ଅଧିକ ଟିକେ ଉପରକୁ ମଧ୍ୟ ଜଳ ରହିପାରେ। ଓକେ, ଆମେ ପରୀକ୍ଷା କରିକି ଦେଖିଲେ। ଏବେ ନେକ୍ସଟକୁ ଯିବା ଆମେ ଯେ କୈଶିକ ଆକର୍ଷଣ ଦ୍ୱାରା କିପରି ଆମର କ'ଣ ହୁଏ, ଜାଇଲେମ୍ ମଧ୍ୟ ଦେଇ ଜଳ ଉପରକୁ ଉଠେ। ଏବେ ଦେଖ, ମୁଁ କ'ଣ କରିଛି, ଗୋଟେ ସେଇ ଯେଉଁ ନେଇଥିଲି ଅଳତା ପାଣି, ତା ଦେହରେ ଗୋଟେ ପରୀକ୍ଷା ନଳୀ ପୂରେଇଛି। ସେ ପରୀକ୍ଷା ନଳୀ ଭିତରେ ଗୋଟେ ରିଫିଲ୍ ପୂରେଇଛେ। ରିଫିଲ୍ଟାର ସରୁ କ'ଣ ରହିଛି? ରିଫିଲ୍ର ନଳୀ ନିଶ୍ଚୟ ସରୁ। ଆଉ ଦେଖ ଯେ ମୁଁ ଯେଉଁ ନଳୀଟିକୁ ପୂରେଇଛି, ବଡ଼ ନଳୀଟି, ମୋଟା ନଳୀଟିରେ ଯେତିକି ଆମର କ'ଣ ଅଛି, ପାଣି ଯେତିକି ପର୍ଯ୍ୟନ୍ତ ଉଠିଛି, ତାଠୁ ଏତିକି ଦେଖ, ଏତିକି ହାଇଟ୍ ଉପରେ ଆମର ସେ ସରୁ ନଳୀରେ ପାଣି ଉଠିଛି। ଏଇଟା କୈଶିକ ଆକର୍ଷଣ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ନଳୀର ବ୍ୟାସ ଯେତେ ସାନ ରୁହେ, ପାଣି ତାର କ'ଣ ହୁଏ, ସେତିକି ଉପରକୁ ଉଠିପାରେ। ଯେହେତୁ ଏ ବଡ଼ ନଳୀଟିର ବ୍ୟାସ ଅଧିକ, ତେଣୁ ପାଣି ଅଳ୍ପ ପର୍ଯ୍ୟନ୍ତ ଉଠିଲା, ଉଠିଲା ନା? କିନ୍ତୁ ଏଇ ଯେଉଁ ତା ମଧ୍ୟରେ ଆହୁରି ଗୋଟେ ଛୋଟ ସରୁ ନଳୀ ନିଆଯାଇଛି, ସେଠି କ'ଣ ପାଣିର ଆମର କ'ଣ ନଳୀର ବ୍ୟାସ ଆହୁରି ସାନ, ବହୁତ ପତଳା ବଡ଼ ନଳୀ ତୁଳନାରେ। ତେଣୁ କ'ଣ ହେଲା? ପାଣି ତା ଦେହରେ ଆହୁରି ଅଧିକ ଉପରକୁ ଉଠି ପାରିଲା। ବୁଝା ପଡ଼ିଲା? ଦେଖିବା କି ଆଉ ଥରେ? ଦେଖ କେମିତି ପାଣି ଉପରକୁ ଉଠିକି ଅଛି, ଦେଖାଯାଉଛି? ଏଇଟାକୁ କୁହାଯାଏ କୈଶିକ ଆକର୍ଷଣ। ଆମେ ଏବେ ବୁଝିଗଲେ ଦୁଇଟା ଯାକ, ସର୍ଫେସ୍ ଟେନସନ୍ କ'ଣ ଆଉ କୈଶିକ ଆକର୍ଷଣ କ'ଣ। ଏବେ ଆମେ ଆଗକୁ ଯାଇ ଟିକେ ଭଲରେ ପଢ଼ିଦେବା। ବୁଝିଲେ କି ତୁମକୁ ଯେ କୁହାଗଲା, ଯେତେବେଳେ ଗୋଟେ କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବକୁ ଜଳ ଭିତରେ ବୁଡ଼ାଯାଏ, ସେତେବେଳେ କ'ଣ କୈଶିକ ଆକର୍ଷଣ ଜନିତ ଚାପ ଆଉ ଜଳର ଉଚ୍ଚ ପୃଷ୍ଠାୟତନ କାରଣରୁ କ'ଣ ହୁଏ? ଜଳ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଥାଏ। ଆଉ ଜଳର ଉଚ୍ଚତା ବୃଦ୍ଧି କାହା ଉପରେ ନିର୍ଭର କରେ? ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତିକି ଛୋଟ ହୁଏ, ଜଳ ସେତିକି ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠେ। ତାପରେ ଯଦି ନେକ୍ସଟ ଦେଖିବା, ସେ କ'ଣ କହିଲା? ଆମର ଯେଉଁ ଜାଇଲେମ୍ ବା ଉଦ୍ଭିଦ ଭିତରେ ଯେଉଁ ନଳୀ ଅଛି, ଯାହାକି ଆମର ଜଳ ପରିବହନରେ ସାହାଯ୍ୟ କରେ, ଯାହାକି ଆମର କ'ଣ ଜଳର ବିପରୀତ ଦିଗରେ, ଜଳର ଧର୍ମର ବିପରୀତ ଦିଗରେ ଗତି କରେ, ଗତି କରେଇକି ପାଣିକୁ ନିଏ, ସିଏ କ'ଣ କୈଶିକ ନଳୀ ସଦୃଶ କାମ କରେ ଓ ତା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ କାରଣରୁ ଉପରକୁ ଉଠେ। ଯଦି ଗୋଟେ 1 ମିଲିମିଟର ବା 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନେବା, ତା ଭିତରେ କୈଶିକ ଆକର୍ଷଣ ଯୋଗୁଁ 3 ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ। ଆଉ ଯଦି ଆମେ ଗୋଟେ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ବା 1000 ଭାଗରୁ ଭାଗେ ହୁଏ, 1000 ଭାଗରୁ ଭାଗେ ହୁଏ, ତାହେଲେ କ'ଣ ହୁଏ? ଉକ୍ତ ନଳୀ ଦେଇ ଜଳ କ'ଣ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ। ତାଠାରୁ ଅଧିକ କ'ଣ ହେଇପାରେନି କହିଲା? ତାଠାରୁ ଅଧିକ ଯାଇପାରେନି। ଛୋଟ ଛୋଟ କମ୍ ଉଚ୍ଚ ଗଛ, ମାନେ ଅଧିକ ଉଚ୍ଚ ନୁହଁ କି ବହୁତ ଛୋଟ ନୁହଁ, ମାନେ ଆମେ କହିପାରିବା ମିଡ଼ିଲ୍ ସାଇଜ୍ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ମାନେ ଆକର୍ଷଣ ଦ୍ୱାରା ଜଳର ପରିବହନ ସମ୍ଭବ। ମାତ୍ର ବହୁତ ବଡ଼ ବଡ଼, ଯେମିତିକି ଆମେ କହିବା ନଡ଼ିଆ ଗଛ, ତାଳ ଗଛ, ପିଜୁଳି ଗଛ ପାଇଁ ହେଇପାରେ, କିନ୍ତୁ ନଡ଼ିଆ ଗଛ, ତାଳ ଗଛ ଏଇ ଯାକ ବହୁତ ବଡ଼ ବଡ଼ ଗଛ, ଆହୁରି ବହୁତ ବଡ଼ ବଡ଼ ଗଛ ଅଛି, ଆଉ ସେମାନଙ୍କ କ୍ଷେତ୍ରରେ କୈଶିକ ଆକର୍ଷଣ ଜନିତ ପରିବହନ, ଜଳର ପରିବହନ ସମ୍ଭବପର ହୋଇପାରେ ନାହିଁ। ଏବେ ଆମେ ମୂଳଜ ଚାପ କ୍ଷେତ୍ରକୁ ଯିବା। ମୂଳଜ ଚାପ କ'ଣ କହିଲା? କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି କୌଣସି ଜାଗାର କୌଣସି ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେବ, ତାହେଲେ କ'ଣ ହୁଏ? ତା ଭିତରୁ କିଛି ଗୋଟେ ଜଳୀୟ ପଦାର୍ଥ, କିଛି ଗୋଟେ ଆମର କ'ଣ ମୋଟା ମୋଟା ଅର୍ଦ୍ଧ ତରଳ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ଏହା କ'ଣ କେଉଁ କାରଣରୁ ହୋଇଥାଏ? ରୁଟ୍ ପ୍ରେସର କାରଣରୁ ଏହା ହୋଇଥାଏ। ଯଦି ଗଛର କଟା ଅଂଶରେ ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ବା ମୂଳଜ ଚାପକୁ ମପାଯାଇପାରେ। ଯଦି ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମାନୋମିଟର ବ୍ୟବହାର କରାଯାଏ। ଏଇଟା ମଧ୍ୟ ପରୀକ୍ଷାରେ ଗୋଟେ ଆସିଥାଉଛି, 2 ମାରିକିଆ ବି ଆସିଥାଉଛି ଯେ 2 ମାରି ଏମିତିଆ 2 ମାରିକିଆ କୋଶ୍ଚିନ୍ ଗୋଟେ ଆସିଥାଉଛି, ମାନୋମିଟର କାର୍ଯ୍ୟ ଲେଖ, କିମ୍ବା 1 ମାରିକିଆ ଆସିଥାଉଛି ଯେ ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ମାନୋମିଟର ଦ୍ୱାରା ମପାଯାଏ ବୋଲି ତୁମେ ସେତେବେଳେ ଲେଖିବ। ଯଦି ଗଛର କଟା ଅଂଶରେ, ଆମେ ଯଦି ଗଛର ଗୋଟେ କଟା ଅଂଶକୁ, ଗୋଟେ ଅଂଶକୁ କାଟିଦେବା, ସେ ସମୟରେ ଯଦି ସେଇ ଜାଗାରେ ମାନୋମିଟର ଲଗାଇବା, ମୂଳରୁ କେତିକି ଚାପ ସୃଷ୍ଟି ହୁଏ ତାକୁ ଆମେ ବା ମୂଳଜ ଚାପକୁ ଆମେ ମାପି ପାରିବା। ଆମେ ଦେଖିବା ଟିକେ ଆନିମେସନ୍ ଦ୍ୱାରା ଏଇଟାକୁ ଦେଖିବା। ଏବେ ତୁମେ ଦେଖିପାରୁଥିବ ରୁଟ୍ ପ୍ରେସର ବିଷୟରେ। ଗୋଟେ ଗଛର ଗୋଟେ କିଛି ଅଂଶକୁ କାଟି ଦିଆଗଲା। କିଛି ଅଂଶକୁ କାଟିଦେଲା ପରେ ସେ ଜାଗାରେ କିଛି କ'ଣ ଆମର ମୋଟା ତରଳ ପଦାର୍ଥ ବାହାରିବାର ଦେଖାଯାଏ। ଏହାକୁ ଆମେ ରୁଟ୍ ପ୍ରେସର ବୋଲି କହିଥାଉ। ଏହି ରୁଟ୍ ପ୍ରେସର କାରଣରୁ ମଧ୍ୟ ଜଳ ଆମର କ'ଣ ହୁଏ, ଗଛ ଦେଇକି ଆମର କ'ଣ ଜାଇଲେମ୍ ଦେଇକି ଉପରକୁ ଉଠିଥାଏ ବୋଲି ବିଶ୍ୱାସ କରାଯାଏ। ଦେଖିପାରୁଥିବ ସ୍କ୍ରିନ୍ ଉପରେ ଆମର ମାନୋମିଟର ଯନ୍ତ୍ର ଅଛି। ଏମିତି ଭିନ୍ନ ଭିନ୍ନ ପ୍ରକାର ମାନୋମିଟର ଯନ୍ତ୍ର ଥାଏ, ଯାହା ମାଧ୍ୟମରେ କି ଆମର କ'ଣ ଗଛର ପ୍ରେସର ମପାଯାଏ। ଓକେ, ପ୍ରେସରକୁ ତ ବାର ଦ୍ୱାରା ମପାଯାଏ, ତୁମେ ଜାଣିଥିବ। ଆଉ ଏଠି ବି ଦେଖ ମାନୋମିଟର ଦେଇଛି ଆମର କ'ଣ ଯେଉଁ ତାର ଏକକ ବାର ବୋଲି ଦେଇଛି ନା।
ତା ଦ୍ୱାରା କ'ଣ କରାଯାଏ? ଆମର ଗଛର ଆକୁ ଯଦି ଆମର କେଉଁ ଜାଗାରେ ଗଛର କିଛି କଟା ଅଂଶ ଥାଏ ବା କଟା ଅଂଶ କାଟି ଦିଆଯାଏ, ସେଇ ଜାଗାରେ ଯଦି ମାନୋମିଟରକୁ ଲଗେଇ ଦିଆଯାଏ, ତାହେଲେ ତା ଦ୍ୱାରା କ'ଣ ହୁଏ? ଗଛର ପ୍ରେସରକୁ ମପାଯାଇପାରେ। ଏବେ ନେକ୍ସଟକୁ ଯିବା। କ'ଣ ଦେଇଛି ବହିରେ? ନେକ୍ସଟ କ'ଣ କହିଲା ଯେ କହିଲା, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା। ମାତ୍ର ଏହା ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେହି ସମୟରେ ମୂଳଜ ଚାପ ସର୍ବନିମ୍ନ ଥିବା ଜଣାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। କିଛି ଜଣ ବୈଜ୍ଞାନିକ କହିଥିଲେ ଯେ ମୂଳଜ ଚାପ କାରଣରୁ କ'ଣ ହୁଏ? ଗଛରେ ଆମର ଜଳ ପରିବହନ ବା ଜଳର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୁଏ। କିନ୍ତୁ କିଛି ଯେତେବେଳେ ତାକୁ ପରୀକ୍ଷା କରାଗଲା, ଆମେ ଜାଣିଛେ ଯେ କେତେବେଳେ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚୁ, ଯେତେବେଳେ କି ତାହା ସବୁ ଦୃଷ୍ଟିରୁ କ'ଣ ହେଇଥାଏ? ସମ୍ଭବପର ହୋଇଥାଏ। ସବୁ ଦୃଷ୍ଟିରୁ ତାହା ସମ୍ଭବ ହୁଏ, ସେତେବେଳେ ଯାଇକି ଆମେ କହିପାରୁ ଯେ ସେଇ ଥିଓରିଟି ଠିକ୍ ଅଛି। ଯେମିତି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଭୁଲ ହୋଇଥିଲା, ଠିକ୍ ସେମିତି ଏଠି କ'ଣ ହେଲା ଯେ କହିଲା କିଛି ଗୋଟେ କଣ୍ଡିସନ୍ ନିଆହେଲା। କେତୋଟି କଣ୍ଡିସନ୍ ନିଆହେବା କାରଣରୁ ଦେଖ କ'ଣ କ'ଣ କଣ୍ଡିସନ୍ ନିଆହେଲା। ଦେଖ, ଗୋଟେ କହିଲା ଯେ ଯଦି ଜଳର ଉର୍ଦ୍ଧ୍ୱ ପରିମାଣ ମୂଳଜ ଚାପ ଆବଶ୍ୟକ କରେ, ତେବେ ଉଚ୍ଚ ଗଛ ଗୁଡ଼ିକ ଯଦି ଛୋଟ ମୂଳଜ ଚାପ ଦ୍ୱାରା ଆମର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହେଉଛି ଜଳର, ତାହେଲେ କ'ଣ ଉଚ୍ଚ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକରେ ଏହାର ଚାପ ଅଧିକ ହେବା କଥା। କିନ୍ତୁ ଏପରି କିଛି ପରିବର୍ତ୍ତନ ଦେଖାଯାଏ ନାହିଁ। ତାକୁ ଛାଡ଼ି ଦେଇକି ଯଦି ଆମେ ଦେଖିବା ଯେ କ'ଣ, ଯେତେବେଳେ କି ଆମର ଉଚ୍ଛେଦନର ମାତ୍ରା ଅଧିକ, ଟ୍ରାନ୍ସପିରେସନର ମାତ୍ରା ଅଧିକ ଥାଏ, ସେ ସମୟରେ ତ ଅଧିକ ଜଳ ଉପରକୁ ଉଠେ, କିନ୍ତୁ ସେ ସମୟରେ ମୂଳଜ ଚାପ ସର୍ବନିମ୍ନ ଥିବାର ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ ବା ଏଇ ଯେଉଁ ମୂଳଜ ଚାପର ଯେଉଁ ଥିଓରିଟି ଆମର ଦିଆହେଇଛି, ଏଇ ଥିଓରିଟି ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ ମୂଳଜ ଚାପ ମାନେ ମୂଳଜ ଚାପ କ୍ଷେତ୍ରରେ ଆମେ ଯେଉଁ ଉର୍ଦ୍ଧ୍ୱ ପରିବହନ କ୍ଷେତ୍ରରେ ଆମେ ପଢ଼ିଥିଲେ ଯେଉଁ ଯେଉଁ ଥିଓରି, ସେଇ ଥିଓରିକୁ ସେ ସାଟିସ୍ଫାଇ କରିପାରୁନି, ସେଇ ଥିଓରି କ୍ଷେତ୍ରରେ ସେ କାର୍ଯ୍ୟ କରିପାରୁନି। ଯେତେବେଳେ କି ଉଚ୍ଛେଦନର ମାତ୍ରା ଅଧିକ ଥାଉଛି, ଯେତେବେଳେ କି ଜଳର ଉର୍ଦ୍ଧ୍ୱ ପରିବହନ ସର୍ବାଧିକ ହେଉଛି, ସେ ସମୟରେ ମୂଳଜ ଚାପ ସର୍ବନିମ୍ନ ଥାଉଛି। ତାର ଅର୍ଥ ମୂଳଜ ଚାପ ଆଉ ଜଳର ଉର୍ଦ୍ଧ୍ୱ ପରିବହନ ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁ ମୂଳଜ ଚାପର ଥିଓରିଟି ସମ୍ପୂର୍ଣ୍ଣ ପ୍ରଭାବଶାଳୀ ନୁହେଁ ବୋଲି ଆମେ କହିପାରିବା। ଓକେ, ଏବେ ଆମେ ନେକ୍ସଟ କ୍ଲାସ୍ରେ ସଂସକ୍ତି ତତ୍ତ୍ୱ ବା ସନ୍ଧ୍ୟାବେଳେ ଆମର ଆଜି କ୍ଲାସ୍ ହେବ, ସନ୍ଧ୍ୟାବେଳର କ୍ଲାସ୍ରେ ଆମେ ସଂସକ୍ତି ତତ୍ତ୍ୱ ପଢ଼ିବା। ଓକେ, ଆଉ ମୁଁ କେତେଟା କୋଶ୍ଚିନ୍ ତୁମକୁ କମେଣ୍ଟ ସେକ୍ସନରେ ଦେଇଥିବି, ତାର ଉତ୍ତର ତୁମେ ଲେଖିଦେବ। ସମସ୍ତେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।